ସାମ୍ନାକୁ ଆସିଲା ଇସ୍ରୋ କମାଣ୍ଡ ସେଣ୍ଟରର ଫଟୋ। ଇସ୍ରୋ କମାଣ୍ଡ ସେଣ୍ଟରର ଫଟୋ ସାମ୍ନାକୁ ଆସିଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧବନ ମହାକାଶ ବିଜ୍ଞାନ କେନ୍ଦ୍ରରେ ବୈଜ୍ଞାନିକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଦର୍ଶକ ବନ୍ଧୁ, ସ୍ୱୟଂଚାଳିତ ପ୍ରକ୍ରିୟାରେ ଅବତରଣ କରିବ ଲ୍ୟାଣ୍ଡର। ଅଟୋମେସନ କରାଯାଇଛି। ଇସ୍ରୋ ମୁଖ୍ୟାଳୟରେ ବସି ନିୟନ୍ତ୍ରଣ କରିବେ ବୈଜ୍ଞାନିକମାନେ, କିନ୍ତୁ ଶେଷ ସମୟରେ କାହାରି ନିୟନ୍ତ୍ରଣ ରହିବ ନାହିଁ। ସନ୍ଧ୍ୟା 5ଟା 44ରେ ଚନ୍ଦ୍ରର ସ୍ଥିରୀକୃତ ଦୂରତାରେ ପହଞ୍ଚିବ ଲ୍ୟାଣ୍ଡର। ଏହାପରେ ଆରମ୍ଭ ହେବ ଲ୍ୟାଣ୍ଡରର ଧୀର ଅବତରଣ ଏବଂ ସେ ସୂଚନା ମଧ୍ୟ କିଛି ସମୟ ପରେ ମୁଁ ଆପଣଙ୍କ ନିକଟରେ ରଖିବି। ତେବେ ସାମ୍ନାକୁ ଆସିଛି ଇସ୍ରୋ କମାଣ୍ଡ ସେଣ୍ଟରର ଫଟୋ। କମାଣ୍ଡ ସେଣ୍ଟର ଅର୍ଥାତ୍ ଯେଉଁ ସ୍ଥାନରୁ କମାଣ୍ଡ ଦିଆଯାଏ, ଚନ୍ଦ୍ରଯାନକୁ କମାଣ୍ଡ ଦିଆଯିବ। ବିଭିନ୍ନ ପ୍ରକାର ସେନ୍ସର ଖଞ୍ଜା ଯାଇଛି। ସେଇ ସେନ୍ସରକୁ କମାଣ୍ଡ ଯିବ ପୃଥିବୀ ପୃଷ୍ଠରୁ ଏବଂ ଚନ୍ଦ୍ର ପୃଷ୍ଠରେ ସେ ତାର କାର୍ଯ୍ୟ କରିବ। ସେଇ ସ୍ଥାନରେ ସ୍ୱୟଂଚାଳିତ ବା ଅଟୋମେସନ ପ୍ରକ୍ରିୟା କରାଯାଇଛି। ଶେଷ 6ରୁ 7 ମିନିଟ୍ ପୂର୍ବରୁ ଯେପରି ସେଟ୍ କରାଯାଇଛି ବା ପୂର୍ବରୁ ଯେପରି ନିୟନ୍ତ୍ରଣ କରାଯାଇଛି, ସେହି ନିୟନ୍ତ୍ରଣ ପ୍ରକ୍ରିୟାରେ ହିଁ ସେ ଅବତରଣ କରିବ। ଏହାପରେ ଲ୍ୟାଣ୍ଡରର ଧୀର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ଏ ଅପେକ୍ଷା ପରେ ଆଶା କରୁଛୁ, ସାରା ଭାରତବାସୀ ଆଶା କରୁଛନ୍ତି ଯେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଆପଣ କମାଣ୍ଡ ସେଣ୍ଟରର ଏ ଚିତ୍ର ଦେଖିପାରୁଛନ୍ତି। କମାଣ୍ଡ ସେଣ୍ଟରର ଚିତ୍ର ଆମକୁ 2019 କଥା ମଧ୍ୟ ମନେ ପକାଇ ଦେଉଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କମାଣ୍ଡ ସେଣ୍ଟର ପାଖରେ ବସିଥିଲେ। ତେବେ ସ୍ଥିତି ବଦଳିଛି, ପରିସ୍ଥିତି ବଦଳିଛି, ସମୟ ବଦଳିଛି, ତା ସହିତ ଚନ୍ଦ୍ରଯାନ 3 ଅଧିକ ଶକ୍ତିଶାଳୀ ହୋଇଛି ଏବଂ ଆମେ ଆଶା କରିବା ଯେ ଏହି କମାଣ୍ଡ ସେଣ୍ଟରରୁ ପ୍ରତ୍ୟେକ କମାଣ୍ଡ ସଠିକ ରୂପରେ ଚନ୍ଦ୍ରଯାନ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଆଜି ଜହ୍ନକୁ ଛୁଇଁବା ଆମେ। ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ସବୁ ପ୍ରକାରର ପ୍ରସ୍ତୁତି ସରିଯାଇଛି। ବୈଜ୍ଞାନିକମାନଙ୍କର ଛାତି ଧଡ଼ଧଡ଼ ହେଉଛି, କାରଣ ଏତେ ଦିନର ପରିଶ୍ରମ ଏବଂ ଏତେ ଗୁଡ଼ିଏ କାର୍ଯ୍ୟ କରିସାରିବା ପରେ ସମସ୍ତେ ଗୋଟିଏ କଥା ଚିନ୍ତା କରୁଛନ୍ତି, ଚନ୍ଦ୍ରରେ ଆମେ କିପରି ଶୀଘ୍ର ପହଞ୍ଚିଯିବା, ସଫଳତାର ସହିତ ପହଞ୍ଚିଯିବା, ବିନା ଦ୍ୱନ୍ଦ୍ୱରେ ବିନା ଦ୍ୱିଧାରେ ଆମେ ସେଇ ସ୍ଥାନରେ ପହଞ୍ଚିଯିବା। ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଶା ପ୍ରକଟ କରୁଛନ୍ତି। ସାରା ଦେଶବାସୀ ଆଜି ଏକ ହେଇଛନ୍ତି ଏବଂ ସାରା ଦେଶବାସୀ ଆଜି ପ୍ରାର୍ଥନା କରୁଛନ୍ତି ଯେ ଜହ୍ନ ମାମୁରେ ଆମେ ଭଲ ଭାବରେ ଅବତରଣ କିପରି କରିପାରିବା।